ସୁଧାଂଶୁ ଶେଖର କର।
କ'ଣ ହେଇଛି? କାହିଁ ହସ୍ପିଟାଲ ଆଡମିଟ୍ ହେଇଛ?
ମୁଁ ଗୋଟେ 27 A 1429 ଗାଡ଼ିର ଡ୍ରାଇଭର।
ଡିଟେଲ କୁହ।
ମୁଁ ବରଗଡ଼ରୁ ସମ୍ବଲ ମୋର ଖାଲି କରି ଖାଲି ଗାଡ଼ି ନେଇ ମଙ୍ଗୁଳି ଆସୁଥିବା ବେଳେ ଝାରପଡ଼ା ଥାନା ଟିକେ ଆଗରୁ ଗୋଟେ ବସ୍ ସହିତ ଟଚ୍ ହେଇଯାଇଥିଲା। ସେଇଠୁ ବସ୍ରୁ ତିନି ଜଣ ହେଲ୍ପର, କଣ୍ଡକ୍ଟର ଆଉ ଡ୍ରାଇଭର ଓହ୍ଲେଇକି ମୋତେ ନିର୍ଧୁମ ମାଡ଼ ମାରିଲେ। କିଛି ପଚରା ଉଚରା ନାହିଁ, ମାଡ଼ ମାରିକି ମୋତେ ରକ୍ତାକ୍ତ କରିଦେଲେ। ଆଉ ମୁଁ ସେଠୁ ଖବର ପାଇ ଝାରପଡ଼ା ପୋଲିସ ବାଲା ମୋତେ ନେଇଗଲେ। ନେଇଯାଇକି ମୋ ଗାଡ଼ିକି ଅଟକ ରଖିଛନ୍ତି। ମୋତେ ମେଡ଼ିକାଲ ନ ନେଇକି ଗୋଟେ ଔଷଧ ଦୋକାନରୁ ଔଷଧ କିଣିକି ଦେଲେ। ଦେଇକି ରାତି ସାରା ରଖିଲେ ଏଠି। ସକାଳେ ମୋ ମାଲିକ ଖବର ପାଇକି ଯାଇ ଯୋଗାଯୋଗ କରିଥିଲେ, ଛାଡ଼ୁ ନଥିଲେ। ସେଠି ଯାଇକି ମାଲିକ କଥାବାର୍ତ୍ତା କରି ରାତି 3ଟା ବେଳେ ମୋତେ ନେଇକି ଆସିକି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆଉ ରକ୍ତାକ୍ତ, ମୋ ଗାମୁଛା ଫାମୁଛା ରକ୍ତ ସବୁ ହେତିକି ଅଛି, ନାକ ଫାକ ଫୁଲୁଛି, ଛାତି ଯନ୍ତ୍ରଣା ଆଉ ପାଟିରେ ବ୍ଲଡ଼ ପଡ଼ିଲା ବେଳକୁ ମାଲିକ ନେଇକି ଆସିଲେ ମୋତେ। ଆଉ
କିଛି କ୍ଷୟକ୍ଷତି ହେଇଛି ଦୁଇଟା ଗାଡ଼ି ଭିତରେ?
ଆଜ୍ଞା?
ଗାଡ଼ି ଦୁଇଟା ଭିତରେ କିଛି କ୍ଷୟକ୍ଷତି ହେଇଛି?
ଗାଡ଼ି, ମୋ ଗାଡ଼ିରେ ଟିକେ ଖାଲି କାଚଟା ଗୋଟେ ଭାଙ୍ଗିଛି, ବମ୍ପରଟା ଭଙ୍ଗା ହେଇଛି, ତାଙ୍କର କୌଣସି କିଛି ହେଇନାହିଁ।
କାହା ବିଷୟରେ ଅଭିଯୋଗ କରୁଛ ବର୍ତ୍ତମାନ?
ଅଭିଯୋଗ ମାନେ ପୋଲିସ ବାଲା କୌଣସି ପଦକ୍ଷେପ ନେଉନାହାନ୍ତି କି ମୋତେ କିଛି ସପୋର୍ଟ କରୁନାହାନ୍ତି। ସେଇପାଇଁ ତା ଗାଡ଼ିଟାକୁ ଛାଡ଼ି ଦେଇଛନ୍ତି, ମୋ ଗାଡ଼ିଟାକୁ ଅଟକି ରଖିଛନ୍ତି। ସେଇପାଇଁ ମୁଁ ଆଇନ ନ୍ୟାୟ ଚାହୁଁଛି।
କ'ଣ ଭାବୁଛ, ପୋଲିସ ଏମିତି କାହିଁ କରୁଛି?
ପୋଲିସ କିଛି ପଇସା ପତ୍ର ନେଇଥିବ ବସ୍ ବାଲା ପାଖରୁ ପ୍ରାୟ, କି ତାର ଲୋକାଲ ବସ୍ ବୋଲିକି ତାଙ୍କୁ ସପୋର୍ଟ କରୁଛି, ଆମକୁ କରୁନାହିଁ ଆଉ।
ଏ ବିଷୟରେ କୋଉ ଉପରିସ୍ଥ ଅଧିକାରୀ ଜଣେଇଛ?
ଜଣେଇ ନାହୁଁ, ଜଣେଇବୁ କି ଯାହା କରିବୁ।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି ମୁଁ।